ପୂର୍ବ ଜନ୍ମର କିଛି ସଂସ୍କାର ନଥିଲେ, ପୂର୍ବ ଜନ୍ମର କିଛି ଭଲ କାମ ନଥିଲେ, ଏ ବାପା ମା ଏ ଜନ୍ମରେ ଭଗବାନ କୃଷ୍ଣଙ୍କୁ ପୁତ୍ର ହିସାବରେ କୋଳରେ ଧାରଣ କରିବା ଏଇଟା ଛୋଟ କଥା ନୁହଁ। ଭାଗବତରେ ମତ ଅଛି ଯଶୋଦାଙ୍କ ନାଁ ହେଉଛି ଧରା। କିନ୍ତୁ ଆମେ ଯଦି ଅଚ୍ୟୁତାନନ୍ଦ ମହାପୁରୁଷଙ୍କର ଲେଖନୀରୁ ଉଦ୍ଧୃତ ସପ୍ତଖଣ୍ଡ ହରିବଂଶ, ସାତଖଣ୍ଡିଆ ହରିବଂଶ ବୋଲି ଯାହାକୁ କହନ୍ତି, ଆମେ ଯଦି ତା ମତରେ ଯିବା ତାହେଲେ ଏ ନନ୍ଦ ଯଶୋଦାଙ୍କର ପୂର୍ବଜନ୍ମ ଅଲଗା। ଭାଗବତ ମତରେ ସିଏ ହେଉଛନ୍ତି ଧରା, କିନ୍ତୁ ହରିବଂଶ ମତରେ ନନ୍ଦ ଯଶୋଦାଙ୍କର ପୂର୍ବଜନ୍ମ ସୁନ୍ଦର ଉପାଖ୍ୟାନ। ଏମାନେ କିଏ? ଭଗବାନ କୃଷ୍ଣଙ୍କୁ କାହିଁକି କୋଳରେ ଧରିଲେ ପୁତ୍ର ହିସାବରେ? ଏ ବାପା ମା, ଦଶରଥ ଏବଂ କୌଶଲ୍ୟା ପୂର୍ବଜନ୍ମର ତପସ୍ୟା ଫଳରେ, ମନୁ ଶତରୂପା ତପସ୍ୟା ଫଳରେ ସେମାନେ ପାଇଲେ ଭଗବାନଙ୍କୁ ପୁତ୍ର ରୂପରେ। କିନ୍ତୁ ଦ୍ୱାପର ଯୁଗରେ ଭଗବାନ କୃଷ୍ଣଙ୍କୁ ନନ୍ଦ ଯଶୋଦା କାହିଁକି ପୁତ୍ର ରୂପରେ ପାଇଲେ? ଯୋଉ ଯଶୋଦା ତା ପୁଅକୁ ଭଗବାନ କୃଷ୍ଣଙ୍କୁ ନିଜ ନୟନର ମଣି ବୋଲି ଭାବିଥିଲା, ଅନ୍ଧର ଲଉଡ଼ି, ଇଏ ହେଉଛନ୍ତି ନନ୍ଦ ଯଶୋଦା। ଯୋଉ ଯଶୋଦା ତା ପୁଅକୁ ଗୋଟିଏ ମୁହୂର୍ତ୍ତ ମଧ୍ୟ ପାଖରୁ ଛାଡ଼ିବାକୁ ଚାହେଁନି, ମା ସବୁବେଳେ ଗାଉଥିବ ତା ପୁଅକୁ କୋଳରେ ଧରି। ଆଜ୍ଞା, ପରୀକ୍ଷିତ ମହାରାଜ ଶୁକଙ୍କର ପାଦ ଧରି ପଚାରିଲେ, ଶୁକ ମୁନିଙ୍କର ପାଦ ଧରି, ହେ ବ୍ରହ୍ମବେତା, ହେ ଋଷି ଶ୍ରେଷ୍ଠ, ମତେ ଦୟା କରିକି କହିବେ ନା କ'ଣ, ଇଏ ନନ୍ଦ ଆଉ ଯଶୋଦା ଏମାନେ ପୂର୍ବ ଜନ୍ମରେ କ'ଣ କର୍ମ କରିଥିଲେ, କୋଉ ଭଲ କାମ କରିଥିଲେ, ଯଦ୍ୱାରା କି ଏ ଜନ୍ମରେ ନନ୍ଦ ଯଶୋଦା ହେଇକି ଜନ୍ମ ହେଲେ, ଭଗବାନଙ୍କୁ କୋଳରେ ଧରିଲେ? ତ ଶୁକମୁନି କହିଲେ ପରୀକ୍ଷିତଙ୍କୁ, ହେ ରାଜା, ପୂର୍ବ ଜନ୍ମରେ ଇଏ ନନ୍ଦ ଯଶୋଦା କ'ଣ କାମ କରିଥିଲେ, କ'ଣ ଥିଲେ, ଯଦି ତମର ଶୁଣିବାକୁ ଆଗ୍ରହ କୃଷ୍ଣଙ୍କ କଥା, ତାହେଲେ ମନ ଦେଇକି ଶୁଣ। ଶୁକ କହୁଛନ୍ତି, ପରୀକ୍ଷିତ ଶୁଣୁଛନ୍ତି। କ'ଣ ଆଜ୍ଞା, ଓଡ଼ିଆ ଭାଗବତରେ ପଦେ ଆଜ୍ଞା, ଗୋଟିଏ ପଦ, ଆଶୁଣ ପରୀକ୍ଷଣର ନାଥ କୃଷ୍ଣ ଚରିତ ଭାଗବତ।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।